ଆମର୍ ସକାଲର ନାସ୍ତା ତିଆର ହଉଛେ ଏଟା। ସକାଲୁ ଉଠିକିରି ଆମେ ଗୁଟେ ଜାଗାକେ ବୁଲି ଯିବାର ଅଛେ, ସେଥିର୍ଲାଗି ସକାଲୁ ସକାଲୁ ଆମର୍ ନାସ୍ତା ତିଆର ହେଇକିରି ଏଇଟା ଖାନା ପିନା କରିକିରି ବାହାରମୁ ଆମେ ଏଇଟା। ଆଉ ଜଲ୍ଦି ତ ପଲେଇ ଆବାର୍ ପ୍ଲାନ୍ ଅଛେ, ହେଥିର୍ଲାଗି ଜଲ୍ଦି ଆମର୍ ଖାଇ ପିଇକିରି ପଲାମୁ। ଯେନ୍ଟାକି ଆମର୍ ଭଞ୍ଜା ଭାଞ୍ଜି ହେଇଛନ୍, ତାକୁ ଟିକେ ବୁଲେଇ ନି ଆନଲେ କେନ୍ତା ହେବା? ହେଥିର୍ଲାଗି ସକାଲୁ ନାସ୍ତା କରୁଛୁଁ ଏଇଟା। ଆଉ ଆପଣମାନକେ ତ ଆମର୍ ଡେଲିର ଭିଡ଼ିଓ ଦେଖେଇ ନି ପାରବାର୍, ମିଷ୍ଟେକ୍ ହେଇଗଲା 2 ଦିନ ଯାକିର୍। କେନ୍ତା ବୋଇଲେ କାମ୍ ଧାମ୍ ଏନ୍ତେ ଆଣ୍ଟୁ ପଡ଼ଲା ଯେ ମୁଇଁ ଭିଡ଼ିଓ କରି ନି ପାରଲି ଆଉ ଭିଡ଼ିଓକେ ଏଡ଼ିଟ୍ କରି ନି ପାରଲି, କିଛି କରି ନି ପାରଲି ଆଉ ସେଟ୍ କରି ନି ପାରଲି। ହେଥିର୍ଲାଗି ମୁଇଁ ପଠେଇ ନି ପାରଲି ଆପଣଙ୍କର ପାଖ୍କେ। ଆଉ ସେଥିର୍ଲାଗି କ୍ଷମା ଚାହୁଁଛେ ଆପଣମାନଙ୍କର୍ନୁ। ଆଉ ଆଜିର ଭିଡ଼ିଓ ତ ଏଇଟା ଆମର ଡାଉନଲୋଡ଼୍ ଚାଲିଛେ ଏଇଟା। ଆଉ ଆଜକା କରି କୁରା କରି ଏଇଟା ଖାଇ ପିଇକିରି ଆମେ ବାହାରମୁ, ଯେନ୍ଟାକି ପୁଡ଼ି ଖାଇମୁ, ଆଲୁ ଭଜା ଦୁଇଟା। ହଁ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣ ବି ଭଗବାନ ପରି ଭଲ ରହନ୍ତୁ, ଆମେ ବି ଭଲରେ ଅଛୁ। ଆଉ ଆମର ଭାଞ୍ଜି ଆଜକା କେମିତି ଦେଖି ବାହାରିଛନ୍ ଯେ ଚାଲୁନ୍ ଦେଖାମୁ ଆପଣମାନକେ। ଆଉ କାଜଲ ଭାଞ୍ଜି କେନେ ପୁରେ ଲୋକ ଗୋଟେ ଝୁରି କାଟୁଥିଲା ଆଉ ପଥର ହେଇଛି ପୁରା। ଏଟା କେନ୍ ଜାଗା ଅଛି ଟିକେ ଆପଣମାନକେ ଦେଖାମୁ, ଚାଲୁନ୍। ଖୋଜୁଛୁ ଆମେ ଏଇଟା ନୁହେଁ ପାଉଁ। ଆଉ ଯାଉଛୁ, କେତେ ଦୂର ଯିମୁ ଯେ ଆଉ ସେନ୍କେ ପହଞ୍ଚିଲେ ଦେଖାମୁ। କାଜଲ ଭାଞ୍ଜି କେନ୍ଟା ଆପଣ ଦେଖିଛନ୍ ପୁରେ ବୋଇଲେ ଆମେ ଯାଉଛୁ ତାଙ୍କର ପଛେ ପଛେ ଏଇଟା। ଆଉ ଆଗକେ ପହଞ୍ଚିଲେ ଦେଖାମୁ ଆପଣମାନକେ। ଏଇଟା ଆମେ ପହଞ୍ଚି ଗଲୁନୁ ସେ ଜାଗାକେ, ଆଉ ଯେନ୍ଟାକି କହେସନ୍ ଉମା ଧୁମା ମନ୍ଦିର, ବକ୍ରେଶ୍ୱର ମନ୍ଦିର କହେସନ୍। ମନ୍ଦିରଟା ଟେଢ଼ା ଅଛି, ହେଥିର୍ଲାଗି ତାର୍ ଗେଟ୍ ବି ଟେଢ଼ା, ତାର୍ ମନ୍ଦିର ବି ଟେଢ଼ା। ଆଉ ହେଥିର୍ଲାଗି ତାମାନେ ବକ୍ରେଶ୍ୱର ମନ୍ଦିର ବୋଲି କୁହାଯାଏସି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ ଅଛି। ଆଉ ସେ ତାର୍ ଭିତରେ ଭିତରେ ବହୁତ ମନ୍ଦିର ଗୁଡ଼ା ବି ଅଛେ, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ନବଗ୍ରହ ସବୁ ଭରିଛନ୍ ମନ୍ଦିର ମୂର୍ତ୍ତି ଗୁଡ଼ା ସବୁ। ଆଉ ଏଇଟା ଆମେ ତ ଫୁଲ ପ୍ରସାଦ ଘିନିକିରି ଧରିକି ଯାଉଛୁ ମନ୍ଦିର ଭିତରକେ। ମନ୍ଦିର ଭିତରେ ତ ଭିଡ଼ିଓ ଏଲାଉ ନେଇନ, ଫିର୍ ବି ଟିକେ ଟିକେ ଯାହା ହେବା ଦେଖାମି ଆପଣମାନକେ। ଆଉ ଦୀପଟା ତ ବାହାରେ ଜଲାବାର୍ ଲାଗି କହିଛନ୍, ହେଲେ ଦୀପ ବାହାରେ ଜଲେଇକରି ଆମେ ଯିମୁ ଏଛେନ୍। ଏଇଟା ଏନର୍ ମନ୍ଦିରର କଥା କହିଲେ ନି ସରେ, ବହୁତ ଦୂରୁ ଦୂରୁ ଲୋକମାନେ ଭିଜିଟ୍ କରି ଆସନ୍ ଏନ୍କେ। ଆଉ ନବବର୍ଷର ନୂଆ ବର୍ଷ ଥି ତ ଆମର ପଶ୍ଚିମ ଓଡ଼ିଶା ଲାଗି ଫେମସ୍ ଏ, ଯେତେ ଆଣ୍ଟୁ ଲୋକ୍ ଆଏସନ୍ ଏନେ ଯେ ଜାଗା ନି ପାଉନ୍। ଆଉ ଏଇଟା ଭିତରେ ଢୁକିଛୁ ଆମେ, ଆଉ ଲାଇନ୍ କେତେ ଆଣ୍ଟୁ ଲାଗିଛୁ ବି ଗଲାନ, କେତେ ଦୁରିଆନୁ ଲାଇନ୍ ଲାଗିଛୁ। ଆଉ ଯେତେ ଦୂର ଯାଇକିରି କରିପାରମି ହେତେ ଦୂର ଯାଇକିରି ଆପଣମାନକେ ଦେଖାମି। ଆଉ ତାପରେ ବି ଦେଖିଲେ ତ ଗାଇଲ୍ ଲାଗ୍ସନ୍, କହେସନ୍ ଭିଡ଼ିଓ ନ ଏଲାଉ ବୋଲି। ଆଉ ଆପଣମାନକେ ଯେତେ ମୁଇଁ ସମ୍ଭବ ମୋର୍ ଦ୍ୱାରା ସେତେ ହିଁ ଆପଣମାନକେ ଦେଖାବି। ଆଉ ଏଇଟା ଭିତରକେ ପଶିକିରି ଆପଣମାନଙ୍କୁ ଟିକେ ଝଲକ ଝଲକ ଦେଖୁଛେଁ। ଦେଖୁନ୍, ଯେନ୍ଟାକି ତମା ନାଗ ବଡ଼ଟେ ଗୋଟେ ଖାଡ଼ା କରିଛନ୍ ସେନେ, ଆଉ ତାପରେ ହିଁ ପୂଜା ପାଉଛନ୍, ତଲେ ଲିଙ୍ଗ ଫୁଟିଛନ୍। ଏତ୍କି ହିଁ ମୁଇଁ ଆପଣମାନଙ୍କୁ ଦେଖେଇ ପାରୁଛେଁ। ଆଉ ପୂଜାରୀ ଦେଖିଲେ ତ ଗାଇଲ୍ ଲାଗବେ ଫେରି, ଏଥିର୍ଲାଗି ମୁଇଁ ଆପଣମାନକେ ଦେଖେଇ ନାଇଁ ପାରିଲି। ଆଉ ମନ୍ଦିର ନୁ ଫେରି ବାହାରି ଗନୁ ସବୁ। ଆଉ ଯେନ୍ଟାକି ଆମର ଭାଞ୍ଜି କହୁଥିଲେ ଯେ କେନେ ଝୁରି କାଟିକିରି ଲୋକଟେ ପଥର ହେଇଯାଇଥିଲା, କାଣା ହେଇଛି ଏଇଟା କହୁଥିଲେ ବୋଲେ ସେନ୍କେ ଫେରି ଯିମୁ ଏଛେନ୍ ଯାଇକିରି। ଆଉ ଏଇଟା ତ ଆମର୍ ମନ୍ଦିର ପରିସରରେ ଟିକେ ବୁଲା କେନ୍ଦ୍ର ଚାଲିଛି, ଯେନ୍ଟାକି ଯେନେ ଯେନ୍ ଯେନ୍ଟା ଅଛି ଟିକେ ଆପଣମାନକେ ଦେଖେଇଦେମୁ ଏଛେନ୍ ଟିକେ ଟିକେ। ଆଉ ଏଇଟା ତାକର ପୂଜା ସିଷ୍ଟମ୍ ବୋଇଲେ କାଣା କରସନ୍ ନା, ଥାଲି ଗୁଟେ ଦେଇଦେସନ୍, ଟୁକରି ଗୁଟେ ଦେଇଦେସନ୍, ଭିତରୁ ମନ୍ଦିର ନିକେ ଯ ବୋଲସନ୍। ମନ୍ଦିର ନୁ ଆଇଲା ବେଲେ ତାପରେ ଫେରି ତାକୁ ଦେଲେ କିନି ଜରିଥି ପ୍ୟାକ୍ କରିକି ଦେସନ୍ ସେମାନେ। ଆଉ ସେଥିର୍ଲାଗି ପଇସା ନେସନ୍। ସେ ଟୁକରି ଦେଇ ସାରିଲା ବାଦ ପଛେ ଟିକେ ଜରି ଜୁରା ଆନିକି ତାପରେ ଭରସନ୍ ଆଉ ଦେଇଦେସନ୍, ପଇସା ନେସନ୍ ସେମାନେ। ଆଉ ହେନୁ ତ ଆମେ ଧରି ଧୁରା କରି ସବୁ ପଲେଇ ଆସୁ। ଆଉ ଫେରି ଆଗଦି ଚାରିଆଡ଼େ ଟିକେ ବୁଲା କେନ୍ଦ୍ରା କର୍ମୁ ଆମେ, କେନେ କାଁ କାଁ ଭଗବାନ ଅଛନ୍ ଟିକେ ଜୁହାର କରିଦେମୁ। ଆଉ ତାର୍ ପରେ ସେ ଆଗଦି ବଢ଼ମୁ, ଯେନ୍ଟାକି ଆମର୍ ହନୁମାନ ତାକର୍ ଢୁକୁନ୍ ସାର୍ ରାଇଟ୍ ସାଇଡ଼୍ରେ ହନୁମାନ ବି ବଡ଼ଟା ଗୁଟେ ଅଛନ୍। ଆଉ ଏଇଟା ଗୋଟେ ଯେନ୍ ଦୁଧିଆଲି ଗାଈ କହେସନ୍ କି କାଏଁ ଗାଈ କହେସନ୍ ଯେ ଆପଣଙ୍କୁ କାଲି ଗାଈ କି ବିଗ୍ରହ ଯେନ୍ ଗୁରସ୍ ଦଉଥିସି, ସେଟା ହିଁ କହେସନ୍। ଏଇଟା ନବଗ୍ରହ ସବୁ ଦେବତା, ନବଗ୍ରହର ସବୁ ଦେବତାଙ୍କର ନାଁ ଅଛି, ପୂଜା ଖାଉଛନ୍ ସବୁ। ଆଉ ସେନୁ ଆସିକିରି ଆମେ ଫେରି ସାଇଡ଼୍ ଆଡ଼େ ଆମର୍ ଜଗନ୍ନାଥ ଭଗବାନ ଅଛନ୍। ଜଗନ୍ନାଥ ଭଗବାନ, ମା ଭୈରବୀ ମନ୍ଦିର, ଯେନ୍ଟାକି ଭିତରେ ଆମେ ନେଇ ଢୁକି। ଆଉ ଗୋଟେ ଜଗନ୍ନାଥ ମନ୍ଦିର ବି ସାଇଡ଼୍ ଥି ଅଛନ୍। ଏଟା ଜଗନ୍ନାଥ ମନ୍ଦିର ଅଛନ୍ ଭିତରେ।
ଏତ୍କି ତ ଲୋକ୍ ବାକ୍ ନି ଜନା ପଡ଼ବାର୍, ନୂଆ ବରଷ ଥି ବହୁତ ଲୋକ୍ ବାକ୍ ଭିଡ଼ ହେସନ୍। ଆଉ ମନ୍ଦିର କେ ଯେନ୍ ବକ୍ରେଶ୍ୱର ମନ୍ଦିର, ଆପଣ ମାନକେ ଟିକେ ମାଇଣ୍ଡ ଭଲ୍ କରି ଦେଖି ପାରିଲେ ଆପଣ ମାନେ ଜାନିପାରିବେ କି ଟେଢ଼ା ହେଇଛି ପୁରା ମନ୍ଦିରଟା। ତଲୁ ଉପରେ ଯାଇକିରି ଆପଣ ମାନକେ ଦେଖଉଛେଁ, ଦିଶବା କି ନି ଜାନିପାରିବେ କି ନି କହି ନି ପାରବାର୍ ମୁଇଁ। ଲେକିନ୍ ଯେନ୍ ଆଡ଼ୁ ଭଲ୍ ଟିକେ ଦିଶୁଛେ ସିଆଡ଼ୁ ଦେଖଉଛେ, ମାନେ ଟିକେ ଭଲ୍ କରି ନଜର କରିବେ ବୋଲେ ଟିକେ ଟେଢ଼ା ହେଇଛେ ଦେଖୁନ୍ ମନ୍ଦିରଟା। ଆଉ ହେ ଟେଢ଼ା ଅନୁସାରେ ହିଁ ମନ୍ଦିରଟା ରହିଯାଇଛେ ପୁରା ଯେ ଏତ୍କି ବରଷ ହେଲାନ ସେମାନେ ଏତ୍କି ଦିନୁ ହିଁ ହେନ୍ତେ ହିଁ କରି ଅଛେ ଯେ କିଛି ତାକର୍ ଇଆଡ଼େ ସିଆଡ଼େ ନି ହେବାର୍। ମନ୍ଦିର ଯେନ୍ତା କି ସେନ୍ତା ଅଛେ ନ ହେଇ କଟେ ରହିଯାଇଛେ ତାକର୍ ଭଗବାନଙ୍କର କୃପାରୁ। ଆଉ ଆମେ ତ ଫେରି ପଲେଇ ଆନଲୁନ ସେ ମାଛ ନିକେ। ଦେଖୁନ୍ ମାଛ କାଣା ହଉଛେ।
ଇନକେ ଫିକିଲା।
ଆଇବେ, ଫିକୁ ଆଇବେ।
ହଁ ଦେ, ହେଲା।
ଆଇଲେ କି ନିହାତି? ସାଇ ସାଇ ନି କର। କାହିଁକି ଦିଅ?
ମାଲ ଲଡ଼ି ଯାଉଛି, ମାଲ ଲଡ଼ି ଯାଉଛି।
ନି ବ୍ୟାଗରେ।
ଧୀରେ ଧୀରେ ପାଖକେ ଆନ, ଧୀରେ ଧୀରେ ପାଖକେ ଆନ। ହଁ, ଧୀରେ ଧୀରେ ପାଖକେ ଆନ।
ନି ଦେଖବା।
ଆଏ ବାବୁ ଯେ। ହଁ ଦେ, ହଁ ଦେ।
ନାଇଁ ନ। କାଣା ହଉଛ ରେ? ନି ଦେଖ ମାନେ ପ୍ରକାର ବାବା ଛି।
ଇନକେ ଆସିକରି ପ୍ରାୟ ଲୋକ ବି ଇନେ ବହୁତ ଆସନ୍, ଯେନ୍ଟା କି ଭଗବାନଙ୍କର ଆଶୀର୍ବାଦ ପାଇଛନ୍। ମାଛ ମାନେ ଇନେ ଅଛନ୍, ବହୁତ ବଡ଼ ବଡ଼ ମାଛ ହେଇଗଲେନ। ସେଟା ଖାଇ ପିଇକିରି ଲୋକମାନେ ଖୁସି ଅନୁସାରେ ତାକୁ ଖାଇବାର୍ ଲାଗି ଖେଲାସନ୍। ଆଉ ଏଥିର୍ ମାଛ ଯେନ୍ ଲୋକ୍ ଗୋଟେ କାଟିଥିଲା କି ମାଝିଟେ କାଟିଥିଲା, ସେଟା ପଥର ହେଇଛି ବୋଲି ସେନ୍କେ ଆମେ ଡଙ୍ଗାରେ ବସୁଛୁଁ ଆଉ ସେନ୍କେ ଦେଖି ଯିବାର୍ ଲାଗି ଏଇଟା ବାହାରିଛୁଁ, ଯେନ୍ଟା କି କହେସନ୍ ଝୁରି କାଟି କାଟିକିରି ପଥର ସବୁ ପାଲଟି ଯାଇଛେ ବୋଲି। ସେଟା ଆମର୍ ଭାଞ୍ଜି କେନୁ ଶୁଣିଥିଲେ ଯେ ତାକୁ ଆମେ ଜଣା ନେଇ ଥାଇ ବେଲେ ତାକୁ ଛୁଆ ଅଛନ୍ ବୋଲେ ଟିକେ ଦେଖି ଆନମୁ ବୋଲି ଆମେ ଭାବିଲୁ ଆଉ ଏଇଟା ଧରିକିରି ଆଇଛୁଁ। ଆଉ ଡଙ୍ଗାରେ ବି ତ ଯିବାର୍ ଲାଗି ପଡ଼୍ସି। ପାଏନ୍ ଢାପୁ ଗୋଟେ ଅଛି, ସେ ଢାପୁନେ ବନେଇ ଦେଇଛନ୍ ମନ୍ଦିର। ସେ ଢାପୁ ନିକେ ଯିବାର୍ ଲାଗି ଡଙ୍ଗାଥି ବସିକିରି ଯାଏସୁଁ ଏଟା ଡଙ୍ଗାଥି। ଆଉ ଯାଉଛୁ ଆମେ ଡଙ୍ଗାଥି ବସିକିରି ବି। ଏଇଟା ଡଙ୍ଗାଥି ଗଲା ବେଲେ ବହୁତ ଲୋକ ବି ଭିଡ଼ ଭାଡ଼ ଥିଲେ, ଯେନ୍ଟାକି ସବୁ ସେଲ୍ଫି ଉଠଉଥିଲେ, ବଡ଼ ବଡ଼ କ୍ୟାମେରା ଗୁରା ଧରିଥିଲେ, ସେଟା ସବୁ ତାକର୍ ତାକର୍ ଘିଚା ଘୁଚି କରୁଥିଲେ। ଆଉ ସେମାନେ ବି ତାକର୍ ଚ୍ୟାନେଲ୍ରେ ଲଗଉଥିବେ, କାଣା କରୁଥିବେ କି ବଡ଼ କ୍ୟାମେରା ସେଟ୍ ଧରିଥିଲେ। ତାପରେ ଆଉ ସେ କ୍ୟାମେରା ୱାଟର୍ ପ୍ରୁଫ୍ ବାଲା ବି ଥିଲା, ପାନି ବି ଢୁକି ଯାଉଥିଲା ସେ କ୍ୟାମେରା, କିଛି ନି ହଉଥିଲା। ଆଉ ସବୁ ଲୋକମାନେ ପ୍ରାୟ ଦୂରରୁ ସେମାନେ ଆଇଥିଲେ। ଦେଖୁନ୍, ଆମେ ବି ତ ଏତ୍କି ଦୂରରୁ ଯାଇକିରି ସେନ୍କେ ଦେଖିଛୁଁ। ତାପରେ ଆଉ ଦୂରରୁ ଭୁବନେଶ୍ୱରନୁ, କଟକନୁ ଆଇଥିଲେ ସେମାନେ, କଟକିଆ ଗୁରା ସବୁ ଥିଲେ। ଯେନ୍ଟାକି ଇନେ ଲୋକମାନେ ଆଇଲେ ସେନ୍କେ ଦେଖି ଯିବାର୍ ଲାଗି ମନଟା ଲୁଭେଇ ଯାଏସି। ଆଉ ଆମେ ଡଙ୍ଗାଥି ତ ଯାଉଛୁଁ। ଏଇଟା ଡଙ୍ଗାଥି ଗଲା ବେଲେ ସେ କାଲିଜାଇ କଥା ସୋର୍ ପଡ଼ିଯାଏସି। ସେଟା ତ ମଟର ଡଙ୍ଗା ଥିସି, ଆଉ ଏଇଟା ବାଡ଼ି ଥି ଯେନ୍ ବାଉଁଶ ଥି ଖୁତେ ଖୁତେ କରି ଏପଟ ସେପଟ କରସନ୍ ଡଙ୍ଗା। ସେଟା କେନ୍ତା ବୋଇଲେ ଇନେ ମଟର ବି ଚଲେଇ ନି ପାରନ୍ତି ଇନେ, ଯେତେ ସବୁଆଡ଼େ ତ ଛିଙ୍ଗଲି ଛିଙ୍ଗଲି କରି ପଥର ପୁଥରା ଆବଡ଼ ଜବଡ଼ କରି ଅଛେ, ତାକର୍ ତାକର୍ ଛିଙ୍ଗଲିକି ନେଇ ନି ପାରନ୍ତି ଇନେ। ହେଥିର୍ଲାଗି ପାଖେ ପାଖେ ଅଛି ବୋଲି ବି ସେମାନେ ବାଉଁଶ ଥି ଖୁତେ ଖୁତେ ନେଇ ଯାଉଛନ୍, ପାର୍ କରୁଛନ୍। ଯେନ୍ଟାକି ମଝାଥି ପାଏନ୍ ହେଇଯାଇଛେ, ଏପଟ ସେପଟ ପଥର ଅଛି ବେଲେ ଇଦିର୍ ଲୋକ୍ ସେନ୍କେ ଦେଖି ଯାଇ ନି ପାରନ୍ତ। ସେଥିର୍ଲାଗି ହିଁ ସେଟା ଭଲ୍ ଲାଗ୍ସି ଡଙ୍ଗାଥି ଗଲା ବେଲ୍କେ ବି। ଆଉ ମସ୍ତ ଲାଗୁଛେ, ବହୁତ ଦିନର୍ କଥା ୟାଦ୍ ପଡ଼ିଯାଉଛେ। ଛୋଟ୍ ବେଲେ ଥରେ ଆମେ ଥିଲୁ ବେଲେ ଏଇଟା ଝୁରି ମାରି ଲୋକମାନେ ଯାଏସନ୍, ସେ ଡଙ୍ଗାକେ ଆମେ ଯାଏସୁଁ ଖେଚଡ଼ିଆ ବୁଦ୍ଧି କରିକିରି ଡଙ୍ଗାକେ ଆମେ ନିଜେ ବୁଲାସୁଁ ପାନି। ସେ କଥାଟା ୟାଦ୍ ପଡ଼ିଯାଉଛେ ଏଇନେ ରହିକିରି ଏଛେନ୍। ଆଉ ପହଞ୍ଚିକରି ଆମେ ଯାଉଛୁଁ ଉପରକେ, ଆଉ ଆପଣମାନକେ ତ ଦେଖାମୁ ଫେରି ସେ ଉପରେ କାଣା ଅଛି ଯେ ଆମେ ଦେଖମୁ। ଆଉ ଯେନ୍ଟା ଦେଖମୁ ଆପଣମାନଙ୍କୁ ଦେଖାମୁ। ଆପଣମାନେ ଯଦି ଆମର୍ ଭିଡ଼ିଓ ଦେଖୁଛନ୍ ବୋଲେ, ଟିକେ ପସନ୍ଦ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ କାଣା କହିବି ଆପଣମାନକେ, ଇନକେ ଆନକେ ଆମେ ତ ପହଞ୍ଚି ଗଲୁନ ସେନ୍କେ। ଆଉ ପହଞ୍ଚିକରି ଆପଣମାନକେ ଦେଖଉଛୁଁ, ଯେନ୍ଟାକି ଆମର ଭାଞ୍ଜି ଖୋଜୁଥିଲେ ସେଟା। ଛୁଆମାନେ କାଣା କି ନି ଜାନିଥାନ୍ ନା, ଇଆଡ଼େ ଇତାର୍ ସେତାର୍ ମୁହଁ ତ ଶୁଣିଥିସନ୍ ବୋଲେ ସେ ତାକର୍ ମନେ ଭଡ଼କୁଥିସି କି କେନ୍ ଜାଗାନେ ଅନ୍ତା ଅଛେ, ମୁଇଁ ଦେଖି ଯାଇଥି, କେନ୍ତା କରତି। ଆମର୍ ଛୁଆ ବେଲର୍ କଥା ବି ମୁଇଁ ଆପଣମାନକେ କହୁଛେଁ। ଆଉ ସେମାନେ ବି ତ ଛୁଆ ଅଛନ୍ ବୋଲେ ସେନ୍ତା ହିଁ ଭାବିଥିବେ, କରିଥିବେ, ହେଥିର୍ଲାଗି ତାକର୍ ମନ୍ ଏନ୍ତା ହେଇଛେ। ବେଲେ ଆମେ ଟିକେ ଯାଏସୁଁ ବୁଲି ଆନମୁ ବୋଲି କହିଲୁ। ଆଉ ଦେଖୁନ୍, ପାଖୁ ମୁଇଁ ଦେଖେଇ ଦଉଛେଁ ଆପଣମାନକେ, ଯେନ୍ଟାକି ବଡ଼୍ କାତି ଝୁରି ବାଗିରଟେ ଧରିଛନ୍ ଦୁହି ହାତେ। ଆଉ ସବୁ ତାକର୍ ସିଷ୍ଟମ୍ ଅନୁସାରେ ଦେଖୁନ୍, ତାକର୍ ଖୁସା, ବଲା ଫଲା, ଶାଢ଼ୀ ଚୁଡ଼ି ସବୁ ପିନ୍ଧିଛନ୍। ଆଉ ବସିକିରି କାଟୁଥିଲେ, ଯେନ୍ତା ବସିକିରି କାଟିଥିଲେ ହେଇ ସଙ୍ଗେ ହିଁ ସେମାନେ ପଥର ହେଇଯାଇଛନ୍। ଆଉ ଆମର୍ ଭାଞ୍ଜି ବି ସେଟାକେ ଖୁସି ଥି ଟାମଡ଼ି ଦେଖୁଛନ୍, କେନ୍ତା ଏନ୍ତା ହେଇଗଲେ ବୋଲି। ଆଉ ଇନୁ ତ ଫେରି ଦେଖମୁ ସବୁ ଯେ ଉପରକେ ଟିକେ ଚଢ଼ିକିରି ଦେଖସୁଁ ବୋଲେ ଉପରନେ ସେ ଭଗବାନଙ୍କର ଦେଇଛନ୍ ଶିବ ଆଉ କାଲି ଯେତେବେଲେ କାଲି ରୂପ ଧରିକିରି ମା ପାର୍ବତୀ ବାହାରିଥିସନ୍ ଇ ଆମର୍ ସଂହାର କରି ଦୁନିଆକେ, ସେତେବେଲେ ହିଁ ଆଉ କିଏ ଅଟକାବାର୍ ଲାଗି ଜାଗା ନି ଥାଏ। ଆଉ କାଲି ମାକୁ ବୋଲେ ଆମର୍ ସ୍ୱୟଂ ମହାଦେବକୁ ପଠେଇଥିସନ୍ କି ଆପଣ ହିଁ ଅଟକାବାର୍ ଲାଗି ସେନେ ମୁଖ୍ୟ କାରଣ, ଆପଣ ଯାଇକିରି ସେନେ ଆପଣ କେନ୍ସି ହିସାବେ ବି ଅଟକନ୍ ତାକୁ ବୋଲି କହିଥିସନ୍। ବୋଲେ ଏଇଟା ଆଗଦି ଯାକର ଯାଇକିରି ଶୋଇଥିସନ୍। ବୋଲେ ମା କାଲି ତ ରାଗିକିରି ଯାଉଥିସନ୍ ବୋଲେ ସେଟା ଆଗଦି ଆସିକିରି ପାହାଡ଼େ ପଡ଼ିଯାଇଥିସି। ସେ ପାହାଡ଼ ପଡ଼ବାର୍ ଫଟୋଟା ହିଁ ସବୁ ଜାଗାନେ ଛାଇକିରି ଦେଇଛନ୍ ଏଇଟା। ଆଉ ବହୁତ ସୁନ୍ଦର ଭାବରେ ସେଟା ବନେଇଛନ୍, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ।
ହେନା ଠିଆ।
ବହୁତ ବଡ଼ ବିରାଟ ମୂର୍ତ୍ତିଟେ ବନେଇଛନ୍ ସେ ଜାଗାତି। ଆଉ ସେ ଜାଗାତି ବନେଇକିରି ଆମେ ତ ଫିର୍ ବ୍ୟାକ୍ ହେବାର୍ ଲାଗି ଯାଉଛୁ। ଏଇଟା ଉତରୁଛନ୍ ଧୀରେ ଧୀରେ କରି। ଯେତେ ତଲୁ ଉପରକେ ଦେଖୁନ୍, ଉପରୁ ମସ୍ତ ଦିଶୁଛି। ସେ ଆର ଖଣ୍ଡଟା ଦିଶୁଛି, ସେ ଘର ଦ୍ୱାର ଯେନ୍ ଦିଶୁଛି, ସେଇଟା ହିଁ ସେନିକେ ଡୁଙ୍ଗା ଫେରିଯିମୁ। ପାଖେ ଅଛି, ଲେକିନ୍ ସେଟା ଅସୁବିଧା ଅଛି ଆନା ଜାନା ଲାଗିକିନି ଲୋକମାନେ ସେଥିର୍ଲାଗି ଟିକେ ଆସି ନି ପାରବାର୍। ନହେଲେ ହେନ୍ତେ ହିଁ ଲୋକମାନେ ଡେଗି ଡେଗି ପଲେଇ ଆଇତେ। ପାଏନ୍ ଅଛି ବହୁତଟେ ବେଲେ ମଝାତି ଆସି ନି ପାରବାର୍। ଆଉ ଆମେ ତ ଫେରି ବ୍ୟାକ୍ ହେଇଗଲୁନ। ଆସିକିରି ସେ ମନ୍ଦିର ପାଖାପାଖି ଛୋଟିଆ ଛୋଟିଆ ଦୁକାନ ବଜାର ଯେନ୍ ମାନେ ଅଛି, ସେନେ ଆମର୍ ଘିନୁଛନ୍ ମାଲି ଫାଲି ବଲା ଫଲା ଅବଡ଼ ଜବଡ଼ ଟିକେ ଘିନିକିରି ବାହାରମୁ ଏଇଟାନୁ। ଆଉ ବେଶୀ ଟାଇମ୍ ନି କରୁ ବି ନା ଆମେ ଇନୁ ଏତ୍କି ତ କରିକିରି ବାହାରମୁ ଆମେ ଯେନ୍ତା ହେଲେ ବି। ଆପଣମାନକେ ତ ଏତ୍କି ଆମର ଭିଡ଼ିଓ ଦେଖାନୁ ଆପଣମାନକେ। ଆମର ଟୁର୍ ତ ଇନେ ଥିଲା ଭଞ୍ଜା ଭାଞ୍ଜିକର ଦେଖାବାର। ଆମେ ବି ଦେଖି ପକାଲୁ ସେ ଜାଗା ବି, ବହୁତ ଦିନ ଥରେ ଯାଇଥିଲୁ। ଆଉ ଇନୁ ଇନକେ ଆମର ଭିଡ଼ିଓ ସମାପ୍ତ କରୁଛୁ। ଆପଣମାନଙ୍କୁ ଯଦି ପସନ୍ଦ ଅଛି ହେଲେ ସବସ୍କ୍ରାଇବ୍ କରିଦେବେ ଟିକେ।
ଆମେ ଏଇଟା ଦେଖିକିରି ପଳେଇଲୁ ସେ ମୁନୁଷ କଟା ଝୁରି। ଆଉ ଆମର କାଜଲ ଝୁରମୁଢ଼ି ଖାଉଛନ୍।
ଆମେ
ଝୁରମୁଢ଼ି ଖାଇ ଖୁଆକିରି ଯେନ୍ ବାହାରମୁ, ଆମେ ଡାଇରେକ୍ଟ ପଲାମୁ ଥର୍ମାଲକେ।
ଆରେ
ଆଉ ଚନା ଝାଲ ଜହ ଦିଆହେଇଛେ ଦେଖୁନ୍।
ଖାଇବ।
ଆଉ ଅଛନ୍ ତ ଫେରମୁ, ଡାଇରେକ୍ଟ ଘରକେ ପଲାମୁ। ଆଉ କାଣା କହେମୁ ଆପଣମାନକେ, ଆଉ ଏତ୍କିରେ ରଖୁଛେଁ।
ଭଞ୍ଜା ତୁମର କେ ଛାଡ଼ବ କାଜି
ଆଉ ଭଞ୍ଜା ପଲାବା ଆଜକା, ବସ୍ ଥି ବସେଇ ଦେମୁ, ହାଇଦ୍ରାବାଦ ଯିବେ କେମିତି ପଲାବେ କିଏ ଜାଣିଛେ।
ଘରକି
ପାଇବ କି ନି ପାବ ରାସ୍ତା ହୋ?
କାହିଁ
ହଁ।
ହେଁ, ବସ୍ ଷ୍ଟାଣ୍ଡ ଦେଖିଛ?
ହଁ। ହୁଁ।
କେନେ ଅଛି?
କେନେ ଝାରସୁଗୁଡ଼ା?
କେନ୍ ଫାଲ୍ତି ଅଛି?
ଆରେ
କିଏ ଜାଣିছে?
ହେଁ,
ତୋର ନେବ କା କି ଖୋଲି ପକାଲ ଧର।
ନା ଦେ।
ହେଲା, ହାଏ କରିଦିଅ ଆମର ଟୁର୍ ଥି।
ହାୟ ଆମେ ତ ହାୟ କରିଦେଲେ, ହାୟ କରିଦିଅ ଟିକେ।
ହେଇଗଲା।